ତାର କିଛି ଇଞ୍ଜୁରି ନାହିଁ?
ତାଙ୍କୁ ଆଜ୍ଞା।
ଇଞ୍ଜୁରି କିଛି ଅସୁବିଧା ନାହିଁ ତାର?
ନା ନା ସାର୍, ଭଗବାନଙ୍କ କୃପାରୁ ସେମିତି, ଭଗବାନଙ୍କୁ ଡାକୁଛୁ ସାର୍, ସେମିତି କିଛି ନାହିଁ ସାର୍। ବଡି ଟେମ୍ପରେଚର ନାହିଁ।
ଏଇଟା ଅଣ୍ଡିରାଟା? ଅଣ୍ଡିରାଟା?
ଅଣ୍ଡରାଟା ପାଇଁ ସାର୍। ଆମେ କ'ଣ ଭାବୁଛୁ କି ସିଏ ସେଇଠି ଯେତେବେଳେ ରହିବ, ସିଏ ତାଙ୍କ ସହିତ ଯେଉଁ ଅଛନ୍ତି, ତାଙ୍କ ସହିତ ଆଉ ୟାଙ୍କର ଗ୍ରୁପରେ ସେ ରହିଲେ କାଳେ ସାର୍ ଆମଠୁ ଆଉ ଟିକେ ଭଲ ହେଇଯିବ।
ହଁ। ହଁ। ହଁ, ହବ।
ଆଉ ଟିକେ ଭଲ ହେଲ୍ଥ ପାଇବ ସାର୍।
ଆପଣ 2 ଦିନ ପରେ ସେଠି ଛାଡ଼ିକି ଆସିବେ, ତା ସାଙ୍ଗରେ କହିବେ ତୋ ବାପା ଏଇଠି ଭଲରେ ରହ, ଆଉ କ'ଣ କହିବେ? ହୁଁ।
ଏଇଭଳିଆ ଦେଲା ବେଳେ ପିଟୁଛି ଦେଖିବେ, ଏଇଟା ଉଠାନ୍ତୁ ସାର୍, ଏଇଭଳିଆ ପିଟୁଛି, କେତେ ମାନେ ଖୁସି ଲାଗୁଛି ଆମକୁ ଯେ ଯାଉ ଏଇ ଜିନିଷଟା କରୁନଥିଲା ସାର୍।
ହଁ ହଁ ଓହୋ। ହଁ, ଆଚ୍ଛା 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 ଆଚ୍ଛା।
ଏଇଭଳିଆ ଏତିକି କରୁନଥିଲା ସାର୍, ଏତେ ଛୋଟ ଥିଲା।
ଆଚ୍ଛା।
ଏଇ 20-22 ଦିନ ଭିତରେ, ଏଇ 5-7 ଦିନ ଭିତରେ ଏଗୁଡ଼ା ତାକୁ ଦିନ ରାତି ଅଭ୍ୟାସ କରାହେଉଥିଲା, ଏଇଟା ଧ, ଏଇଟା ଧ କରି କରି ଆଜି ଦେଖନ୍ତୁ ଏଇଭଳିଆ ଧରିକି ଖେଳିବ ସାର୍।
ଆପଣ ତାକୁ ସେଇଠି ମଝିରେ ରହିବ, ଆପଣ ଦୁଇପଟେ ବସିକି ତାକୁ ନେବେ?
ସାର୍, ପଛପଟେ ବସିକି ତାକୁ ଠିଆ କରିକି ନିଆହବ।
ଠିଆ କରି ତାକୁ ଧରିକି ନେବେ।
ହଁ।
ସେ କଣ କହୁଛି?
ऊपर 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 उठा, ऊपर पैर उठा, ऊपर उठा, आराम से उठा, आराम से उठा, आराम से उठा, चलो आराम से, और एक ले ले, हेलो बाबा, और ले ले, और थोड़ा सा आगे आओ,
ହଁ। ଜାଣିଦେଲା, ସେ ଜାଣିଦେଲା, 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 ଦେଖନ୍ତୁ, ଜାଣିଦେଲା।
आओ आओ, हाँ चलो उठाओ उठाओ। ମୋ ନାଁ ହେଉଛି MD Suleman. ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସ୍କ୍ୱାଡ଼ରେ ରହିଛି। ଆଉ ଏ ହାତୀ ଧରାହେଲାଣି ଆଜି 20-21 ଦିନ ହେବ। ଆଉ ତା ମା ଛେଉଣ୍ଡ ଛୁଆ ଆଉ ଆଣିକି ଆମେ ତାଙ୍କୁ ମାଆଠୁ ଅଧିକ ଲାଳନ ପାଳନ କରୁଛୁ, ଖିଆନି ପିଆନି ତାକୁ କେମିତି ଭଲ ଟ୍ରିଟମେଣ୍ଟରେ ହେବ, କେମିତି ଖିଆ ହେବ। ପ୍ରତ୍ୟେକ 2 ଘଣ୍ଟାରେ ଥରେ ଖିଆ ହେଉଛି, ORS ପାଣି, ଗ୍ଲୁକୋଜ୍ ପାଣି ଦିଆହେଉଛି, ଭିଟାମିନ୍ ଦିଆହେଉଛି, ତା ବଡ଼ି ଟେମ୍ପରେଚର୍ ସବୁ ଲେଖା ହେଉଛି, ରେଜିଷ୍ଟର ପୁରା ଲେଖିକି ରଖାହେଉଛି, ଟାଇମ୍ ଟୁ ଟାଇମ୍ ଦିଆହେଉଛି, ଭଲ ମନ୍ଦ ସବୁ ତାର ବୁଝା ହେଉଛି। ଡକ୍ଟରମାନେ ଆସୁଛନ୍ତି, ସାର୍ମାନେ ଆସୁଛନ୍ତି, ସବୁ ସଦାବେଳେ ପିଲାମାନେ 24 ଘଣ୍ଟା ପିଲାମାନେ ରାତି ଦିନ ଏକ କରିଦେଉଛନ୍ତି। ଆଉ ଦୁଃଖର ବିଷୟ ଯେ ଏତେ ଦିନ ରଖିବା ପୂର୍ବରୁ ଆମେ ସେ ଏଇନା ତାଙ୍କୁ ଆଉ ଅଲଗା ଜାଗାକୁ ଟ୍ରାନ୍ସଫର୍ କରାହେଉଛି। ଭଗବାନ କରୁ ସେ ଆମଠୁ ଭଲ ସେଠି କିଛି ରହୁ, ଭଲ ହୃଷ୍ଟପୁଷ୍ଟରେ ରହୁ, ଖାଇ ପିଇକି ଭଲସେ ରହୁ। ଆମେ ଯେତିକି କର୍ତ୍ତବ୍ୟ କଥା ଭଗବାନଙ୍କ କୃପାରୁ ଯେତିକି କରିଛୁ, ବହୁତ କରିଛୁ। ସେମାନେ ଆମେ ଚାହୁଁଛୁ ଆମଠୁ ଆଉ ଟିକେ କିଛି ଭଲ ଇମ୍ପ୍ରୁଭ୍ କରୁ, ଭଲ ହଉ, ଭଲସେ ରହୁ ସାର୍। ଆଜି ନହେଲେ କାଲି ଆମେ ବେଳ ପଡ଼ିଲେ ଯାଇକି ଦେଖିପାରିବୁ ଯେ ଯାହା ହଉ ଆମେ ଗୋଟେ ଛୋଟ ଛୁଆକୁ ଲାଳନ ପାଳନ କରିକି ଉଠେଇଥିଲୁ। ଆଉ କ'ଣ କହିବି ସାର୍, ଆଉ କହିବା ପାଇଁ ଆଉ କ'ଣ କହିବି ଆଜ୍ଞା, କହିବାକୁ ତ ସାହସ ହେଉନି, କଥା କହିବାକୁ ବଳ ପାଉନାହିଁ। ଆଉ ମୁଁ କ'ଣ କହିବି ଆଜ୍ଞା? ଆଉ ଯାହା ତ ଦେଖୁଛନ୍ତି, ସାମ୍ନାରେ ଦେଖୁଛନ୍ତି ସାର୍, କଷ୍ଟ, ବହୁତ କଷ୍ଟ କରାହେଇଛି। ଭଗବାନ କରୁ ସେ ଯେଉଁଠି ବି ଥାଉ, ଯେମିତି ବି ଥାଉ, ସମସ୍ତଙ୍କ ଆଶୀର୍ବାଦରେ ଭଲରେ ଥାଉ ସାର୍। ମା ଛୁଆ ଛେଉଣ୍ଡଠୁ ଆଣିକି ଆମେ ଲାଳନ ପାଳନ କରିଛୁ, ମାନେ ଭଗବାନ ତାଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ ଯେ ଯେଉଁଠି ବି ଥାଉ, ଆଜି ନହେଲେ କାଲି ମନେ ତ ପଡ଼ିବ ନା ସାର୍। ରାତି ଦିନ ଏକା କରିଦେଇଥିଲି ସାର୍, 24 ଘଣ୍ଟା ସାର୍, 24 ଘଣ୍ଟା ରହୁଥିଲେ। ରାତି ଦିନ ଖାଇବା ଟାଇମ୍ ଟୁ ଟାଇମ୍ ଦିଆହେଉଥିଲା, ପ୍ରତ୍ୟେକ 2 ଘଣ୍ଟାରେ ଖାଦ୍ୟ, ପ୍ରତ୍ୟେକ ଘଣ୍ଟେ ଦେଢ଼ ଘଣ୍ଟାରେ ORS ପାଣି, ଗ୍ଲୁକୋଜ୍ ପାଣି ଏଇଭଳିଆ ଦିଆହେଉଥିଲା। ତାର ଝାଡ଼ା ପରିସ୍ରା, ଗଧା ଧୁଆ ପୋଛା ସବୁ ଚାଲିଥିଲା ଆଜ୍ଞା। ଟୋଟାଲ୍ ଗୋଟେ ମିନିଟ୍ ବି ଏମିତି ନାହିଁ ଯେ କେହି ମାନେ ତାକୁ ଛାଡ଼ିକି ରହିପାରୁନଥିଲା ସାର୍। ଟୋଟାଲ୍ ଯାହାର ଯେମିତି ଡ୍ୟୁଟି, ସେଇ ଡ୍ୟୁଟି ସେ ମିଶିକି କାମ କରିବାକୁ ପଡ଼ୁଥିଲା। ଆଉ ପ୍ରତ୍ୟେକ ଜିନିଷକୁ ତାକୁ ଦିଆହେଉଥିଲା। ଭଗବାନ କରୁ ସମସ୍ତଙ୍କ ଆଶୀର୍ବାଦରେ ଭଲରେ ଥାଉ, ସବୁ ପିଲାଙ୍କ ସାହାଯ୍ୟରେ ଭଲରେ ଥାଉ। ଡିପାର୍ଟମେଣ୍ଟ ଆଜ୍ଞା ଯେତିକି କରିବା କଥା ଆଜ୍ଞା ଆମମାନଙ୍କୁ ଦେଇଛି ସାହାଯ୍ୟ, ସେତିକି ଆମେ କରିଛୁ। ଭଗବାନଙ୍କୁ ଡାକୁଛୁ ଡିପାର୍ଟମେଣ୍ଟ ଆଉ କେଉଁ ଯେଉଁଠି ବି ରଖିବ, ୟାଠୁ ଆମଠୁ ଆଉ ଉନ୍ନତ ଧାରଣାରେ ରଖିକି ହୃଷ୍ଟପୁଷ୍ଟ କରିକି ରହିପାରିବ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର ପ୍ରାୟ 20 ଦିନ ହେବ, 20 ଦିନ ତଳେ ଏ ହାତୀ ଛୁଆ ପଳସପଙ୍ଗା ସେକ୍ସନ୍ ଜଗଦଳା ଡ୍ୟାମ୍ ପାଖରେ ରେସ୍କ୍ୟୁ ହେଇଥିଲା। ଦଳ ହାତୀ ତାକୁ ନ ନେବା କାରଣରୁ ଆମେ ବହୁତ ପ୍ରଚେଷ୍ଟା ପରେ ମିଶାଇ ପାରିନଥିଲୁ। ତାପରେ 20 ଦିନ ଧରି ଆମେ ଯେତେବେଳେ ତାକୁ ନନ୍ଦନକାନନ ପଠାଇବାର ଥିଲା, କିନ୍ତୁ କିଛି ସଂକ୍ରମଣଶୀଳ ରୋଗ ଏ ହାତୀକୁ ୟା ଅନ୍ୟ ହାତୀକୁ ନ ହଉ, ତା ପାଇଁ ସେଠି ପଠା ହେଲା ନାହିଁ। ତ 20 ଦିନ ଆମେ ତାକୁ ଏଇଠି ଆମ ପଦମପୁର ସେଣ୍ଟରରେ, ପଦମପୁର ମେଗା ନର୍ସରୀରେ ଗୋଟେ ଟେମ୍ପୋରାରୀ ରେସ୍କ୍ୟୁ ସେଣ୍ଟର କରିକି ତାକୁ ଭଲକରି Under the guidance of Dr. Sarat Mishra from Nandankanan, plus our local doctor, WTI doctor, Dr. Brajraj, under the supervision of ACF range officer and animal keeper Babu and Tapas. ଏମାନେ 20 ଦିନ ଧରି ତାକୁ ସକାଳୁ ସନ୍ଧ୍ୟା ଛୁଆ ଭଳିଆ ପୁରା କେୟାର କରିଛନ୍ତି। ପ୍ରାୟ ଲାକ୍ଟୋଜେନ୍, ସ୍ପୋରଲାକ୍, ଗ୍ରାଇପ୍ ୱାଟର, ମଲ୍ଟିଭିଟାମିନ୍ ଦେଇକି ତାକୁ ଟ୍ରିଟମେଣ୍ଟ ହେଇଛି। ଏବେ ଯେହେତୁ ଚନ୍ଦକାରେ ଯେ ସେଣ୍ଟର ଅଛି, ସେ ସେଣ୍ଟର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଯେହେତୁ ଆମ ଏଇଠି ପରମାନେଣ୍ଟ ସେଣ୍ଟର ନାହିଁ, ଅବଶ୍ୟ ଟେମ୍ପୋରାରୀ କିଛି ଜିନିଷ ଅଛି, କିନ୍ତୁ ଏବେ ଆଜି PCF wild ଲାଇଫ୍ଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ସେ ସେଣ୍ଟର ରେଡ଼ି ହେଇଯାଇଛି, ଆଜି ଆମେ ତାକୁ ଚନ୍ଦକାରେ ଯେଉଁ ସ୍ପେଶାଲ ଯେଉଁ ହାତୀମାନଙ୍କ କେୟାର ପାଇଁ ଯେଉଁ ସେଣ୍ଟର ତିଆରି ହେଇଛି, ସେଠି ବିଶେଷ ସୁବିଧା ବି ୟାଠୁ ଅଧିକା ଦେଇ ହେବ ବୋଲି ସେଇଠି ଆଜି ଇଏ ଛୁଆକୁ ଏବେ ଆଜି ପଠାହେଉଛି। ଆଉ ନିଶ୍ଚିନ୍ତ 20 ଦିନ ହେଲାନି, ବିଶେଷ କରି ଯେଉଁ ଆନିମଲ୍ କିପର ଦୁଇ ଜଣ ତାପସ ବାବୁ ଆଉ ଆମର ଯେଉଁ ଡକ୍ଟର ବ୍ରଜରାଜ ଅଛନ୍ତି, ମାନେ ସେ ଆଖିର ଲୁହ ଦେଖାଯାଉନି, କିନ୍ତୁ ତାଙ୍କ ହୃଦୟ କାନ୍ଦୁଛି। ମୋତେ କାଲି ବି କହିଲେ କି ନାଇଁ ସାର୍, ଆମେ ଏଠି ରେଜ୍ କରିବା, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ହାତୀ ଛୁଆର କେୟାର। ତ ବିଶେଷ କେୟାର ଯେଉଁ ଜାଗାରେ ଅଛି ତାକୁ ଆମେ ପଠାଇବା, ତ ସେଥିପାଇଁ ଆଜି ତାକୁ ସେଇଠି ପଠାହେଉଛି।